ରେମୁଣା ବ୍ଲକ ପ୍ରାଥମିକ ଶିକ୍ଷକ କର୍ମଚାରୀ ସମବାୟ ସମିତିର 31ତମ ବାର୍ଷିକ ସାଧାରଣ ସଭା ଗୌରୀଶଙ୍କର ମଣ୍ଡପରେ ସମିତି ସଭାନେତ୍ରୀ ପଦ୍ମାବତୀ ଜେନାଙ୍କ ସଭାପତିତ୍ୱରେ ବୁଧବାର ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀ ବଳରାମ ନାୟକ, ସମ୍ମାନୀୟ ଅତିଥି ଭାବେ ଏବିଇଓ ମଞ୍ଜୁରାଣୀ ବେହେରା, ସମିତି ଉପସଭାପତି ସୁଭାଶିଷ ମାଝୀ, ସମ୍ପାଦକ ଗୋପାଳକୃଷ୍ଣ ନାୟକ ଆଦି ସମିତି ସମ୍ପର୍କରେ ବକ୍ତବ୍ୟ ରଖି ସଦସ୍ୟ ଥିବା ଶିକ୍ଷକମାନଙ୍କୁ ସମିତିରୁ 40,000 ଟଙ୍କା ପର୍ଯ୍ୟନ୍ତ ଋଣ ଅତି ସହଜରେ ପ୍ରଦାନ କରାଯାଇଥାଏ ବୋଲି ସୂଚନା ଦେଇଥିଲେ। ଏହି ଅବସରରେ ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କର SARCS Sushant Das ଓ ଶମ୍ଭୁନାଥ ନାୟକ ବରେଣ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମିତି ସହ ସମ୍ପାଦକ ସଞ୍ଜୟ କୁମାର ସ୍ୱାଇଁ ବିବରଣୀ ପାଠ କରିଥିବା ବେଳେ ବରିଷ୍ଠ ସଦସ୍ୟ ବିଶ୍ୱନାଥ ପ୍ରଧାନ ମଞ୍ଚ ଆହ୍ୱାନ ଏବଂ ବରିଷ୍ଠ ନିର୍ଦ୍ଦେଶକ ହରିଶ୍ଚନ୍ଦ୍ର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ 1993ରେ ସମିତିର ପ୍ରାଣ ପ୍ରତିଷ୍ଠା କରିଥିବା ସଦସ୍ୟ କିରୀଟିଭୂଷଣ ଦାସ, ଅଜୟ ନାୟକ, ଅବନୀକାନ୍ତ ପ୍ରଧାନ, ଉମାମଣି ଦାସ, ଶେଖ ମମତାଜ, ରମେଶ ଚନ୍ଦ୍ର ଆଚାର୍ଯ୍ୟ, ପ୍ରଭାକର ପାଣିଗ୍ରାହୀ, ପ୍ରଦୀପ କୁମାର ମିଶ୍ର, ଅମୂଲ୍ୟ କୁମାର ଜେନା, ପ୍ରଦୀପ କୁମାର ବେହେରା, ପ୍ରସନ୍ନ କୁମାର ହୋତା ଏବଂ ସ୍ୱର୍ଗତ ଉମାକାନ୍ତ ହୋତାଙ୍କ ଧର୍ମପତ୍ନୀ ମଞ୍ଜୁଳା ପଣ୍ଡାଙ୍କୁ ସମିତି ଗୌରବ ସମ୍ମାନରେ ସମ୍ମାନିତ କରାଯାଇଥିଲା। ନିବେଦିତା ନାୟକ, ମୋନାଲିସା ଦତ୍ତ, ଅମୃତା ଦାସ, ନମିତା ଦାସ, ଜୟନ୍ତୀ ଦାସ, ବ୍ରଜମୋହନ ବିନ୍ଧାଣୀ ପ୍ରମୁଖ ମାନପତ୍ର ପାଠ କରିଥିଲେ। ସମିତିର ବାର୍ଷିକ ଆୟବ୍ୟୟର ହିସାବ ଉପସ୍ଥାପନ କରାଯାଇଥିଲା। ବୋର୍ଡ ନିର୍ଦ୍ଦେଶକ ବସନ୍ତ କୁମାର ଜେନା, ଆନନ୍ଦ କୁମାର ଗିରି, ଶରତ ଚନ୍ଦ୍ର ବେହେରା, ଉତ୍କଳମଣି ସେଠୀ, ସ୍ୱପ୍ନାରାଣୀ ଦାସ, ମମତା ମହାନ୍ତି, ବିଶ୍ୱନାଥ ସିଂ, ଜୟନ୍ତୀ ନାୟକ ଆଦି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।